କହି ଚାଲିଛନ୍ତି, ଏ ଗୀତାକୁ ଛୁଇଁଲେ ପାପ। ହେଲେ ଗୀତା ଏଯାଏ ବୁଝିପାରିଲାନି ଯେ ତାକୁ କାହିଁକି ଛୁଇଁଲେ ପାପ। କେବଳ ସେଇ କଥାଟା ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି। ସେଇ କଥାଟା ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ ଏ ଘର ଭିତରେ ମୁଁ ପଡ଼ିକି ରହିଛି। ତମେ ସେଇ ଅର୍ଜୁନ ନା, ଯାହାଙ୍କ ମୁହଁରେ ଗୋଟିଏ ନାଁ ଥିଲା ଗୀତା? ତମେ ଯୁଆଡ଼େ ଚାହୁଁଥିଲ ଏ ଗୀତାକୁ ଦେଖୁଥିଲ। ଗୀତାର ମୁହଁ, ଗୀତାର ହସ, ଗୀତାର ଚାଲି। ସତ କହିବାକୁ ଗଲେ ତମେ ପୁରା ଗୀତା ପାଇଁ ପୁରା ପାଗଳ ହେଇସାରିଥିଲ। ଏବେ କୁହ ଅର୍ଜୁନ, ତମେ ସିନା ଚାଲିଯିବ, ବାସ୍ ଅର୍ଜୁନ ବାସ୍। ତମେ କେତେବେଳେ କ'ଣ କହୁଛ ମୁଁ ନିଜେ ବି କିଛି ବୁଝିପାରୁନି। ହେଲେ ସେମିତି କଥା ତମେ କହିପାରିବ, ସେ ଅଶୁଭ କଥାଟା ମୋ ମୁହଁରେ ମୁଁ କେବେ ବି ଧରିପାରିବିନି, କାରଣ ତମେ ଭଲ ଭାବେ ଜାଣିଛ ମୋ ଜୀବନ ଠାରୁ ମୁଁ ତମକୁ ବହୁତ ଭଲ ପାଏ। ତମେ ମୋ ସାଙ୍ଗରେ କ'ଣ କରୁଛ ଅର୍ଜୁନ? ତମେ ମୋ ସାଙ୍ଗରେ କ'ଣ କରୁଛ ଅର୍ଜୁନ? ଆରେ ତମକୁ ପାଇବା ପାଇଁ ମୋ ଘର, ମୋ ପରିବାର, ମୁଁ ସମସ୍ତଙ୍କୁ ପର କରିଦେଇ ତମରି ପାଖକୁ ଦୌଡ଼ି ଆସେ, ମୋ ଅର୍ଜୁନ ପାଖକୁ। ହେଲେ ମୋ ଅର୍ଜୁନ ଆଜି ନାଇଁ। ଅର୍ଜୁନ, ତମେ ସେମିତି କୁହ, ତମେ ମୋତେ କେବେ ବି ଛାଡ଼ି ଯାଇପାରିବନି ଅର୍ଜୁନ, ତମେ ମୋତେ କେବେ ବି ଛାଡ଼ି ଯାଇପାରିବନି। ତ ନମସ୍କାର, good evening, welcome my YouTube channel Kaberi Padhi. ତ ଆପଣମାନେ ଭଲ ଅଛନ୍ତି, ଖୁସିରେ ଥିବେ ଆଉ ବଢ଼ିଆ ସେ ଥିବେ। ତ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି ମୁଁ ଆପଣଙ୍କର ଅତି ପ୍ରିୟାରୀ, ଅତି ପ୍ୟାରୀ ନୁହଁ, ଅତି ଅଭିନେତ୍ରୀ ଆପଣଙ୍କର କାବେରୀ ପାଢ଼ୀ। ତ ଚାଲନ୍ତୁ ଆଜି ଫଟାଫଟ କିଛି ଗୋଟେ ଡାଇଲଗ୍ରୁ ମୁଁ ଷ୍ଟାର୍ଟ କଲି। ଆପଣମାନେ ଜାଣିଥିବେ ଏଇଟା କେଉଁ ଡାଇଲଗ୍, ଗୀତାକୁ ଛୁଇଁଲେ ପାପ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ନାଟକ ମଧ୍ୟ ଦେଖି ସାରିଛନ୍ତି, ଅଳଙ୍କାର ଚ୍ୟାନେଲ୍ ଦେଇସାରିଛି। ଆଜି କ'ଣ ଷ୍ଟାର୍ଟ କରିବା? ଆଜି ଖାଲି ଗୀତ ଆଉ ଡାଇଲଗ୍, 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 ଡାଇଲଗ୍। ଆଜି ଡାଇଲଗ୍ ବାଜିରେ ଗୀତ ସାରିଦେବା ହେଲା। ତ ଆଜି କିଛି ପିଲାଦିନର ଅଭୁଲା ସ୍ମୃତି, ପିଲାଦିନର କିଛି କଥା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ କ'ଣ ସେୟାର କରିବା? ଫାର୍ଷ୍ଟ ଷ୍ଟାର୍ଟିଂ କରିବା। ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଲାଦିନର କିଛି କଥା। କ'ଣ ଷ୍ଟାର୍ଟ କରିବା? ଚାଲନ୍ତୁ ଆରମ୍ଭ କରିବା। ମୁଁ ସବୁବେଳେ ନର୍ମାଲ ହିଁ ଘରେ ରହିଥାଏ, ତାହେଲେ ନର୍ମାଲ ହିଁ ରହିଥାଏ। ତ ଦେହ ଯେହେତୁ ଭଲ ଲାଗୁନି, ମନ ବି ଭଲ ଲାଗୁନି, କ'ଣ ମେକଅପ୍ ହେବା? ଯେଉଁଦିନ ମନ ଭଲ ଲାଗେ ମେକଅପ୍ ସେଇଦିନ ମୁଁ ହେବା ପାଇଁ ଭଲ ପାଏ। ତ ମେକଅପ୍ କ'ଣ ମୁଁ ସବୁବେଳେ ନେଇକି ଆପଣମାନଙ୍କ ସହ କଥା ହେଇଛି କେବେ ବି ଆଜି ପର୍ଯ୍ୟନ୍ତ। ତ ଆପଣମାନଙ୍କ ଭଲ ଆଶୀର୍ବାଦ ଅଛି ବୋଲି ତ ଗୀତ ଆପଣମାନଙ୍କ ପାଇଁ ଗୀତ କିଛିଟା ପୁରୁଣା ଗୀତ ମୋର ମନେ ପଡ଼ିଯାଏ, ପୁରୁଣା ଗୀତ କିଛି ଗାଇବି ଆଜି, ଶୁଣେଇବି। ତ ମୋର କିଛି ମନେ ପଡ଼ିଯାଏ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ରେଡ଼ିଓ ସମସ୍ତେ ଶୁଣନ୍ତିନି, ଆପଣମାନେ ବି ଜାଣିଥିବେ, ମନେ ଥିବ, ରେଡ଼ିଓ ସମସ୍ତେ ଶୁଣନ୍ତି ନା ନାହିଁ? ତ ରେଡ଼ିଓରେ ପ୍ରାୟ ମୁଁ କୌଣସି ଜିନିଷ ବି ମିସ୍ କରେନି। ସେ ନ୍ୟୁଜ୍ ହଉ କି ତୋ ପୋଇ ନାଟକ ହଉ, ଆଉ ଲଘୁ ସଙ୍ଗୀତ ହଉ, ଗୀତ ଗୀତିକା ହଉ, ଆପଣମାନେ ଜାଣିଥିବେ ଗୀତ ଗୀତିକା କେତେଟାରେ ଦିଏ, 9:30ରୁ 10ଟା। ଆଉ ମୀନା ବଜାର ମାନେ ପିଲାମାନଙ୍କର ଯେଉଁ ଦିଏ, ସେଇଟା ଶୁଣିବା ପାଇଁ ବହୁତ ମଜା ଲାଗେ, ଏଣ୍ଟରଟେନମେଣ୍ଟ ବହୁତ ଲାଗେ, ମୋତେ ବି ବଢ଼ିଆ ଲାଗେ। ଆଉ ରାତି 10ଟା ପର୍ଯ୍ୟନ୍ତ, 10ଟା 9:30ରୁ ଆରମ୍ଭ ହେବ, ନାଟକ ବି ଦିଏ, ବଢ଼ିଆ ଷ୍ଟୋରି ନାଟକ ବି ଦିଏ। ତ ଆପଣମାନେ ସମସ୍ତେ ଶୁଣିବେ, ସେ ଦିନ ବହୁତ ବଢ଼ିଆ ଥିଲା। ଆପଣମାନଙ୍କ ସହିତ କହିବା ପାଇଁ ମୁଁ ସେୟାର କରିବି ପିଲାଦିନର କିଛି କଥା। ମୁଁ ଯେତେବେଳେ ଛୋଟ ଥିଲି ମୁଁ କହୁଥିଲି ଯେ ଆପଣମାନଙ୍କୁ, ମୁଁ ସେଇଟା ତ ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିନି, ତ ଆପଣମାନଙ୍କୁ ଆଜି ମୁଁ ଶୁଣେଇବି। ମୁଁ ଯେତେବେଳେ ଛୋଟ ଥିଲି, ଏବେ ତ ରେଡ଼ିଓ ହିଁ ନାହିଁ, କେଉଁ ଜଣ ଶୁଣୁଛନ୍ତି, କେଉଁମାନେ ଶୁଣୁଛନ୍ତି, ଆଉ ମାନେ ରେଡ଼ିଓ ଟୋଟାଲି ଉଠିଗଲା। ତ ଆମେ ସେମିତି କାନ ଦେଇକି ଶୁଣୁଥିବୁ, ପାଟି ଚୁପ୍ କର, ସେ ପାଟି କରୁଥିଲେ, ମୋ ନାନୀ ଯେତେବେଳେ ପାଟି କରୁଥିବ, ରହ ରହ ଶୁଣିବା, ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି। ତ ଆପଣମାନେ ଜାଣିଥିବେ, ଭଲ ଭାବେ ଶୁଣିଥିବେ। ତ ବହୁତ ବଢ଼ିଆ ବଢ଼ିଆ ଗୀତ ସେତେବେଳେ ଦିଏ, ପୁରା ମନ ଛୁଇଁଲା ଭଳିଆ ଗୀତ ଦିଏ, ଆପଣମାନେ ଜାଣିଥିବେ। ତ ମୁଁ ନାଟକ ବି ଦିଏ। ତ ମୁଁ ସେମିତି ରାତି 10ଟା, 11ଟା, 11:30 ପର୍ଯ୍ୟନ୍ତ ଗୀତ ଗୀତିକା ହଉ, ଲଘୁ ସଙ୍ଗୀତ ହଉ, ମୁଁ ଶୁଣେ। ତ ଗୀତ ଗୀତିକାର ଯେଉଁ ଗୀତ ଗୁଡ଼ାକ ଦିଏ ଆପଣମାନଙ୍କୁ ମସ୍ତ ଲାଗେନି? ଆପଣମାନେ ନିଶ୍ଚିତ ମନେ ପକାନ୍ତୁ ପୁରୁଣା ଦିନର କିଛି ସ୍ମୃତି। ନିଶ୍ଚିତ ଭାବେ ମୁଁ ତ କହିବି ସେତେବେଳେ ଦିନ ବହୁତ ବଢ଼ିଆ ଥିଲା। ଆସୁ ସ୍କୁଲରୁ ଆସିକି ଟୋଟାଲି କ'ଣ କୁହନ୍ତି, ବହି ବସ୍ତାନି ଯେଉଁ ଖଜୁରୀ ପଟିଆ ହେଇଥିବ, ତାଳପତ୍ରରେ ଯେଉଁ ପଟିଆ ବନାନ୍ତି, ସେଇଥିରେ ପଟିଆଟାକୁ ଫୋପାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଗାଧେଇବାକୁ ପଳେଇ ଯାଉ ଆମେ। ପୁଣି ଗାଧେଇ ଯାଉ, କେତେ ଛୋଟ ଥିଲୁ ସେତେବେଳେ, ଗାଧେଇବାକୁ ପଳେଇ ଯାଉ। କେମିତି କ'ଣ ମାନେ ଗୋଟେ ଗାମଛା ବି ନଥିବ, ଗୋଟେ ଧରିକି ମାନେ କ'ଣଟା ସେଟା କୁହନ୍ତି ଯେଉଁ ମୁଁ କହିପାରୁନି ସେ କଥାଟା, ତ ଧରିକି ପଳେଇ ଯାଇଥିବୁ। ସାବୁନ ନାହିଁ, କିଛି ନାହିଁ ସେତେବେଳେ, ସାମ୍ପୁ ଫାମ୍ପୁ କିଛି ନାହିଁ। ତ ଯାଇକି ପକେଇ ଦେଇକି ସାଙ୍ଗେ ସାଙ୍ଗେ କ'ଣ କରୁନା ଡିଆ ମାରିବୁ ପୋଖରୀରେ।
ତ ଯାହାର ଦଳଗଡ଼ିଆ ଥିବ ଦଳଗଡ଼ିଆରେ ଯିଏ ଗାଧାନ୍ତି। ମାନେ ସେ ଦିନ କଥା ଭାବିଲା ବେଳକୁ ମୋତେ ଖାଲି କେମିତି କେମିତି ଲାଗୁଛି। ଆପଣମାନେ ନିଶ୍ଚୟ ବି ଦିନେ ବେଳେବେଳେ ବସିକି ଭାବିବେ। ମୋତେ ବି ମୁଁ ଭାବେ ବେଳେବେଳେ ବସିକି, ମାନେ ସେ ଦିନ କେତେ ଭଲ ଥିଲା ନାଇଁ? I miss you. ମାନେ କେତେ ସୁନ୍ଦର ସେ ଦିନ ଥିଲା, ଆଉ ସେ ଫେରିବନି। ମରିଗଲେ ତ ଆଉ ସେ ଆସିବନି। ଯେ କୁହନ୍ତିନି ମୋତେ କିଏ ଫେରେଇ ଦେବ ମୋ ପିଲାଦିନ, ତ ସେମିତି କଥା। ତାପରେ ଗାଧେଇ ସାରିଲା ପରେ ଏଣେ ଲେଟ୍ ହେଇକି ଆଖି ପୁରା ନାଲି ନାଲି ହେଇଯାଇଥିବ। ତାପରେ ଡେରି ହେଇଗଲା ମାନେ ମା ଏଣେ ଡାଙ୍ଗ ଧରିକି ଗୋଡ଼ଉଥିବ, ଏଇ ପାଣିରୁ ଉଠିକି ଆସିବ ନା ମୁଁ ବାଡ଼େଇବି, ପାଣିରୁ ଉଠିକି ଆସିବ ନା। ସେଥିରେ ପୁଣି ଯେଉଁ ଆଖି କାନ ପୁରା ଫୁଲି ହେଇଥିବ, ପୁରା କାଦୁଅ ମାଦୁଅ ହେଇଥିବ, ପଙ୍କ ଫଙ୍କ ଭିତରେ ଏଠି ବୁଡ଼ିକି ସେଠି ଉଠିବୁ। ତ ଆପଣମାନଙ୍କ ମଧ୍ୟ ମାନେ କେବେ ହେଇଛି ଆପଣମାନଙ୍କ ଭିତରେ? ତ ମୁଁ ତ ବହୁତ ବି ଛୁଆବେଳେ ଏନ୍ଜୟ କରିଛି ଆଉ ବହୁତ ଦୁଷ୍ଟ ଥିଲି ମୁଁ ଛୁଆବେଳେ। ତ ଦୁଷ୍ଟ ଥିଲି କ'ଣ, ମାନେ ଏଇ ଯେଉଁ ଟିଭି ଫିଭି ଦେଖିବାର, ଗୀତ ଫୀତ ଗାଇବାର ଆଉ ନାଚ ଫାଚ କରିବାର ମୋତେ ହିଁ ବହୁତ ପସନ୍ଦ ଥିଲା। ତ ସେ ଖାଇସାରିକି ପୁଣି ଖାଇ ଦେଇକି ଆସିକି, ସ୍କୁଲରୁ ଆସିକି ଖାଇ ଦେଇକି ଆସିକି, ସେତେବେଳେ ଖାଇସାରିଲା ପରେ ପୁଣି ଟିକେ ସମୟ ଶୋଇକି ଦ୍ୱିପହରେ ବି ନିଦ ହେଉନଥିବ, ଖାଲି ଏପଟ ସେପଟ ହେଉଥିବ। ଏଣେ ବିଞ୍ଚଣା ଦିହରେ ବିଞ୍ଚି ବିଞ୍ଚି, କାହାର କରେଣ୍ଟ ତ ସେତେବେଳେ ଖୁବ୍ କମ୍ ଥିଲା, ତ ବିଞ୍ଚଣାରେ ବିଞ୍ଚି ବିଞ୍ଚି ନିଦ ହେଇକି ଶୋଇପଡ଼ୁ। ପୁଣି ଉଠିଲା ବେଳେ 4ଟା ବେଳକୁ ଚାଲ ଖେଳ। କ'ଣ ଆମର ସେଇଟା କୁହନ୍ତି ବାରହାତିଆ ଡିଆଁ କରନ୍ତି, ଗୋଟି ଡାବୁଳ ଖେଳନ୍ତି, କବାଡ଼ି କବାଡ଼ି ତ ଝିଅମାନେ ଖେଳନ୍ତିନି, ତ ଅଲଗା ଟାଇପ୍ର ଖେଳ ମୁଁ ଆପଣମାନଙ୍କୁ ଦିନେ ନିଶ୍ଚୟ ସେଣ୍ଡ କରିବି ସେ ଖେଳ। ପିଲାଦିନର ଖେଳ ମୁଁ ମାନେ ଏଠି ତ ଅଛି କିଛି କରିପାରୁନି, ତ ଗାଁକୁ ଗଲେ ନିଶ୍ଚୟ ଆପଣମାନଙ୍କୁ ଦେଖିବି କେମିତି ମୁଁ ଖେଳ, ଛୋଟବେଳର ପିଲାଦିନର ଖେଳ ମୋର ମନେ ଅଛି। ତ ଏମିତି ବହୁତ ଚାଲିଯାଏ ସେ ଦିନ କୁଆଡ଼େ ଗଲା। ତ ଆକ୍ଚୁଆଲି କଥା କହିବାର କାରଣ ହେଉଛି ସେ ଯେଉଁ ଗୀତ ଗୀତିକାରୁ ମନେ ପଡ଼ିଲା, ଗୀତ ଗୀତିକା ଆଗରୁ ଥିଲା ଏମିତି ନାଇଁ କି? ତ ସେଇ କଥାଟା ମୁଁ ଭାରି ମନ ଭିତରେ ଭାବିଲେ ବି କାନ୍ଦ ବି ଲାଗେ। ମୁଁ ସବୁବେଳେ ମୋ ଝିଅକୁ ବି କୁହେ, ଜାଣିଛୁ ଗୁଗୁଲ, ମୁଁ ଯେତେବେଳେ ଛୋଟ ଥିଲି ନା ରେଡ଼ିଓ ଶୁଣୁଥିଲି, ରେଡ଼ିଓରେ ଏତେ କଥା ଶୁଣେ ଯେ ତ ଶୁଣୁନୁ, ଏବେ ମୋବାଇଲ ଧରି ସବୁ ବସୁଛ। ତ ଆମ ବେଳେ ସେତେବେଳେ ସେମିତି କିଛି ନଥିଲା, ତ ବହୁତ ମାଡ଼ ବି ଆମେ ମାଆମାନଙ୍କଠୁ ଖାଇଛୁ। ବହି ବସ୍ତାନି ପକେଇ ଯେଉଁଦିନ ଯାଇଥିବୁ, ମାନେ ପରୀକ୍ଷା ପତ୍ର ଥିବ, ତ ପିଲାମାନଙ୍କୁ ସାର୍ ମାନେ କାଳେ ବାଡ଼େଇବେ ବୋଲି ଆମେ ଟୋଟାଲି କ'ଣ କରୁନା, ସେ ଯେଉଁ ସାହାଡ଼ା ପତ୍ର, ଖଜୁରୀ ପତ୍ର ଗଣ୍ଠି ପକେଇକି ନେଇକି ଯାଉ, ମାନେ ସ୍କୁଲରେ ମାଡ଼ ଖାଇବୁନି। ଏମିତି ବି ହେଇଛି ମୋ ସାଙ୍ଗରେ, କି ଆପଣମାନଙ୍କ ସାଙ୍ଗରେ କ'ଣ ହେଇଥିବ ମୁଁ ତ ଜାଣିନି। ତ ବହୁତ ବଢ଼ିଆ ଲାଗିଲା ଆଜି। ଆହୁରି ବି ବହୁତ କଥା ଅଛି, ମାନେ ବହୁତ ଲମ୍ବେଇଲେ ବହୁତ ବି ହବ। ତ ଆପଣମାନଙ୍କ ପାଇଁ ସେ ଗୀତ ଗୀତକାର ସୁନ୍ଦର ଗୀତଟେ ମୁଁ ଗାଇଦିଏ, ମୋ ଯେହେତୁ ମନେ ଅଛି ସେ ଗୀତଟା, ଏବେ ବି ସେଇଟା ଚାଲିଛି। ଜହ୍ନ ଆମକୁ ଲୁଚି ଦେଖୁଛି, ଲା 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 ଲା, ଲୁଚି ଲୁଚି ଆମ କଥା ଶୁଣୁଛି, ଦୂରେ ଥାଇ କଥା କୁହ ତମେ ଜମା ଭଲ ନୁହଁ, କାହିଁକି ଦେଖ ନା ସେ ଜହ୍ନ ପରା ଚାହିଁଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲା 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 ଲା, ଲୁଚି ଲୁଚି ଆମ କଥା ଶୁଣୁଛି, ଲା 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 ଲା। ତ ଆପଣମାନଙ୍କ ମନ ଥିବ କି ନାହିଁ ମୁଁ ତ ଜାଣିନି, ସେ ଗୀତ ମୋର ମନେ ପଡ଼ିଯାଉଛି। ଆହୁରି ବହୁତ ମାନେ ବହୁତ ଗୀତ ଥିଲା, ଆପଣମାନେ ଶୁଣିଥିବେ। 8ଟା 9ଟା ଗୀତ ଦେବ, ତାପରେ 10ଟା ହେଲେ ସେଣ୍ଟର ବନ୍ଦ ହେଇଯାଏ। ତ ଏମିତି ବି ଥିଲା ସେ ଦିନର ପୁରୁଣା ଦିନର ସ୍ମୃତି, କିଛି ଭୁଲି ହୁଏନି। ପିଲାଦିନର କଥା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି, ଅଳ୍ପ ହଉ ବରଂ ସାରିଦେଲି। ତ ବହୁତ ତ ଆପଣମାନେ ଶୁଣିଲେ, ତ ଧୈର୍ଯ୍ୟ ସହ ଯଦି ଆପଣମାନେ ଶୁଣିବେ ଜାଣିପାରିବେ ଜିନିଷ ସେତେବେଳେ କେମିତି ଥିଲା। ମାନେ ଶୀତ ଦିନ ହେଲେ ଖରାରେ ବସିକି ଖାଇବା, ଯେଉଁ ଖଳାରେ ଲିପା ହେଇଥିବ ଗରମ ଭାତ ହଉ। ତ ଆମ ବେଳରେ ତ ଆମେ ବହୁତ କିଛି ସେସବୁ ଜାଣିଛୁ, ଗାଁରେ ଯେହେତୁ ବଢ଼ିଥିଲୁ, ଗାଁରେ ଯେହେତୁ ରହିଛୁ। ଯେଉଁ ଯେତେବେଳେ ଧାନ କଟା ଟାଇମ୍ ଆସିଥିବ, ସବୁ ଧାନ ଖୁଣ୍ଟିବାକୁ ସବୁ ଯାଉ, ଆମେ ସବୁ ବହୁତ ମଜା କରିଛୁ, ବହୁତ ମସ୍ତ ମଜା କରିଛୁ। ପିଲାଦିନର ସେ ଦିନ ଭୁଲି ହୁଏନି, ମାନେ ମନେ ପଡ଼ିଗଲା ବେଳକୁ ସେ ଦିନ କୁଆଡ଼େ ଗଲା। ତ ଭାବେ ମୁଁ ସେ ଆମ ଗାଁକୁ ଯେତେବେଳେ ଯାଏ, ଏଇ ଗାଁରେ ଏଇଆ ଆମେ କରୁଥିଲୁ। ଆମ ପୋଖରୀରେ ବର୍ତ୍ତମାନ ଦଳ ଏତେ ହେଇଯାଇଛି, ସେ ପୋଖରୀକି ବାଟ ଆଉ ନାହିଁ, ବନ୍ଦ। ପୋଖରୀକି ଆଜିକାଲି ଆଉ କେହି ଯାଉନାହାନ୍ତି। ତ ସେତେବେଳର ଦିନ, ସେତେବେଳର ଜିନିଷ ସବୁ ଅଲଗା ଥିଲା। ତ ଆପଣମାନେ ଭାବୁଥିବେ ମୁଁ ଗପୁଛି ବହୁତ, ନାଇଁ, ଏଇଟା ହେଉଛି ମୋ ଜୀବନର, ମୁଁ ଯେଉଁଟା ଅଙ୍ଗେ ଲିଭେଇଛି, ପିଲାବେଳୁ ଯାହା କରିଛି, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କଲି। ଯେହେତୁ ଟାଇମ୍ ପାଏନି, ଅଲଗା ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦିଏ। ତ ଆଜି ଭାବିଲି ବସିକି କିଛି ଗପିବି ଆପଣମାନଙ୍କ ସହିତ। ସେତେବେଳେ ସେ ଦିନ ବହୁତ ହି ଭଲ ଥିଲା। ତ ଏବେ ତ ସେସବୁ ଟାଇମ୍ ହିଁ ମାନେ କ'ଣ, ଏବେ ତ ଗଲାବେଳେ ଚଲ ଚଲ ପାଇପ୍ ଖୋଲିଦିଅ ଗାଧେଇ ପଡ଼, ଏମିତି ଥିଲା। କିନ୍ତୁ ସେତେବେଳେ ଯେଉଁ ମଜା ଥାଏ, ମସ୍ତ ଲାଗେ। ତ ପହଁରିବାଠୁ ଆରମ୍ଭ କରିକି ହଉ, ଯାହା ବି ହଉ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ସେ କଥା ଭାବିଲା ବେଳକୁ ମାନେ ମୋତେ ସୁନ୍ଦର ହିଁ ଲାଗେ ବହୁତ। ମୋତେ କିଏ ଫେରେଇ ଦେବ ମୋ ପିଲାଦିନ? ତ କେହି ଫେରେଇ ପାରିବେନି। ସେ ଦିନ ଥିଲା ଅଲଗା, ସେ ସମୟ ଥିଲା ଅଲଗା। ବର୍ତ୍ତମାନ ସମୟ ଆସିକି ଅଲଗା ପ୍ରକାର ପହଞ୍ଚି ଯାଇଛି। ବର୍ତ୍ତମାନ ଘରେ ବସିବ, ସବୁ କିଛି କରିବ, ଏମିତି ହେଲାଣି। ତ ବାହାରକୁ ବି ବାହାରିବା କଷ୍ଟକର ହେଇପଡ଼ିଲାଣି। ତ ଆପଣମାନେ ତ ଦେଖୁଥିବେ, ଜାଣୁଥିବେ।
ତ ଆଉ କ'ଣ କହିବି, ଏଇଥିରୁ ପଦେ ପଦେ କହିଲି, ଆପଣମାନଙ୍କୁ ଶୁଣେଇଲି। ଯଦି ଭଲ ଲାଗିଥିବ ଆପଣ ନିଶ୍ଚୟ ସେୟାର କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଢେର ସାରା ଆଶୀର୍ବାଦ ଦେବେ। ତ ଆଉ ବାକି ଯାହା ରହିଛି ଆପଣମାନଙ୍କୁ ମାନେ ମୁଁ କହିପାରିନି, କିଛି ନୂଆ ନୂଆ ଦେଇପାରିନି, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ସେଣ୍ଡ କରିବି। ସେ ପର୍ଯ୍ୟନ୍ତ ମୋତେ ଭଲ ପାଉଥିବା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ଆପଣ, ମୁଁ ତ କହି ଚାଲିଛି, ଆପଣମାନେ ଖାଲି ଶୁଣିବେ, ଆଉ ତ କିଛି ତ ଏଣ୍ଟରଟେନମେଣ୍ଟ ନାହିଁ, ତ ଆପଣମାନେ ଶୁଣିବେ। ତ ଏବେ ଏତିକିରେ ମୁଁ ରହିବି। ତ କାଲି ପୁଣି ମର୍ଣ୍ଣିଂରେ କାହିଁ କହିବି, ମର୍ଣ୍ଣିଂରେ ତ ମୁଁ ଆସିପାରୁନି, ଆପଣମାନଙ୍କ ସହିତ କଥା ହେଇପାରୁନି। ତ ମର୍ଣ୍ଣିଂରେ ନୁହଁ, କାଲି ମୁଁ ପୁଣି ଇଭିନିଂରେ ଆସିବି, ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଉ ଢେର ସାରା ଏନ୍ଜୟ କରନ୍ତୁ, ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଗଡ୍ ବ୍ଲେସ୍ you. ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ କିଛି ମୁଁ ଆପଣଙ୍କୁ କହିବି, tata, bye, love you all. ଆଉ ବାକି ଯାହା ରହିଲା ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କାଲି ଯେଉଁଠି ରହିଛି କଥାଟା କାଲି ନେକ୍ସଟ ଭିଡ଼ିଓରେ ମୁଁ କହିବି। Tata, good night.